ଡିଶ୍ରେ ଗରମ ମସଲା, ମନ ଡିଜର୍ଟରେ ହସର ଡ୍ରେସିଂ। ଗ୍ରୀନ୍ ଟି ପରି ହାଇଜିନ୍ ହାଇଜିନ୍, ବେଳେ ବେଳେ ପୁଣି ବଟର ଆଉ କ୍ରିମ୍, ବଟର ଆଉ କ୍ରିମ୍, ବଟର ଆଉ କ୍ରିମ୍।
ଖାଏ ସେ ଖୁଆଏ କିଏ ସେ ମା ଲଭଲି, ଗୁଡଲି ଫୁଡଲି ନା ନା ରା ନା ନା, ଗୁଡଲି ଫୁଡଲି ନା ନା ରା ନା ରା ନା, ଗୁଡଲି ଫୁଡଲି ନା ନା ରା ନା ନା।
If I have to live my life without you near me, the days would all be empty. The nights would seem so long. With you I see forever all so clearly. I might have been in love before, but I never felt this strong. So come with me and share the view. I'll help you see forever too. Hold me now, touch me now. I don't want to live without you. So nothing's gonna change my love for you. You wanna know by now how much I love you. One thing you can be sure of, I'll never ask for more than your love. Nothing's gonna change my love for you. You wanna know by now how much I love you. One thing you can be sure of, I'll never ask for more than your love.
Romantic song, romantic mood, that too ପୁଣି କୋଣାର୍କର ଲୋଟସ୍ ରିସର୍ଟରେ। ମୁଁ ଗୁଡଲି ରଥ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଏପିସୋଡ ଗୁଡଲି ଫୁଡଲିର।
ଗୁଡଲି ଫୁଡଲି ନା ନା ରା ନା ନା।
ଲୋଟସ୍ ରିସର୍ଟରେ ରହିବାର ମଜା ତ ଅଲଗା, କିନ୍ତୁ ତାଠୁ ଅଧିକା ନିଆରା ହେଉଛି ଆପଣ ଯଦି ଏଠି ଖାଇବେ ଆମ୍ବୁଲ ଦିଆ ତରକାରୀ, that two ପୁଣି ଖଅଙ୍ଗା ମାଛର। ଚାଲନ୍ତୁ ପଚାରିବା ସେଫ୍କୁ, ସେଫ୍ ସୁନୀଲ, ସେ କେମିତି ରାନ୍ଧୁଛନ୍ତି। ଲୋଟସ୍ ମୋର ଗୋଟେ ପ୍ରିୟ ଜାଗା। ମୁଁ ଏଇଠି ଆଗରୁ ବହୁତ ଥର ଆସିଛି। ଏଇ ପର୍ଟିକୁଲାର ଡିଶ୍ ମୁଁ ଏଇଠି ବି ଖାଇକି ଯାଇଛି, କିନ୍ତୁ ଆଜି ଆପଣମାନଙ୍କୁ ଶିଖେଇବାକୁ ଚାହୁଁଛି, ଆପଣମାନେ ଦେଖିବେ ଯେ ଡିଶ୍ଟା କେମିତି ତିଆରି ହୁଏ। ଖଅଙ୍ଗା ମାଛ ପୁଣି ଆମ୍ବୁଲ ଦିଆରେ ତରକାରୀ, ପିଓର ଓଡ଼ିଆ ଖାଇବା, ମାନେ ପିଓର ଓଡ଼ିଆ, ଟିପିକାଲ ଆମ ଓଡ଼ିଆ ଘରର ଖାଦ୍ୟ। ଆମ ସହିତ ଆଜି ଅଛନ୍ତି chef Sunil. Hello chef.
Hello sir, how are you sir?
I am good, how are you?
Fine sir.
Okay, ତ ମତେ ଆଜି ସେଫ୍ ସୁନୀଲ ରାନ୍ଧିକି ଶିଖେଇବେ ସେ ଆମ୍ବୁଲ ଦେଇକି ଖଙ୍ଗା ମାଛ ଯୋଉ ତରକାରୀଟି ଏଇଠି ହୁଏ, ତାର ସ୍ପେଶାଲିଟି କ'ଣ, ମାନେ ଏଇଟା ୱାଇ ଖଙ୍ଗା ମାଛ?
ସାର୍, ସ୍ପେଶାଲିଟି ଲୋଟସର ଏଥିପାଇଁ ଯେ ଲୋଟସ୍ ପାଖରେ ଯୋଉ କୁଶଭଦ୍ରା ରିଭରଟି ଅଛି, ସେଠି ସବୁଠୁ ଫ୍ରେଶ ଖଙ୍ଗା ମାଛ ମିଳେ। ତ ସେଇ ଫ୍ରେଶ ଖଙ୍ଗା ମାଛଟାକୁ ନେଇକି ଆମେ ତାଥିରେ ଗୋଟେ ଇନୋଭେସନରେ, ମାନେ ଗୋଟେ ଜିନିଷ ତରକାରୀ ଯୋଉଟା ଘରେ ବନା ହୁଏ। ସବୁଠୁ ଲୋଟସର ଫେମସ୍ ହେଉଛି ଖଙ୍ଗା ମାଛ। ଏଥିପାଇଁ ଲୋକ ଆସନ୍ତି ଏଠି ଖଙ୍ଗା ମାଛ ଖାଇବା।
ଖଙ୍ଗା ମାଛ ଖାଇବା ପାଇଁ ଆସନ୍ତି। ଆମେ ଷ୍ଟାର୍ଟ କରିବା।
ତ ସାର୍, ବର୍ତ୍ତମାନ ଆମେ ଗୋଟେ ଖଙ୍ଗା ମାଛ ନେଇ ଆସିବା, ଯୋଉଟାକି ସ୍ଲାଇସେସ୍ ପିସେସ୍ ଅଛି।
ଓକେ।
ତ ୟାକୁ ଆମେ ବର୍ତ୍ତମାନ ସଲ୍ଟ ଆଉ ହଳଦୀ ଦେଇକି ତାକୁ ଟିକେ ମ୍ୟାରିନେଟ୍ କରିକି ଆରାମସେ ରଖିଦେବା ତାକୁ।
ମ୍ୟାରିନେସନ ପାଇଁ ଆମର ବେସିକ ଜିନିଷ ହଉଛି ଲୁଣ ଆଉ ହଳଦୀ। ବେସିକ ଜିନିଷ ହଉଛି ଲୁଣ ଆଉ ହଳଦୀ।
ଆକ୍ଚୁଆଲି ଖଙ୍ଗା ମାଛର ଟେଷ୍ଟଟା ଆପଣ ଦେଖିବେ, ୱାନ୍ସ କୁକ୍ ହେଲା ପରେ ତାର ଡିଫରେଣ୍ଟ ଫ୍ଲେଭର ଆସିବ। ଆଉ କିନ୍ତୁ ଖଙ୍ଗା ମାଛ ଭିତରେ ଡିଫରେନ୍ସ ବି ଏଇଟା ଅଛି, ଆପଣ ଖଙ୍ଗା ଓଡ଼ିଶାରେ ପ୍ରାୟ ଜାଗାରେ ମିଳେ, ବଟ୍ ଚିଲିକାରେ ବି ଖଙ୍ଗା ମିଳେ ଆଉ ଲୋଟସ୍ କୁଶଭଦ୍ରା ରିଭର ବି।
ଏଇଠାର ସ୍ପେଶାଲିଟି କ'ଣ ଖଙ୍ଗାର?
ଏଠି ଆକ୍ଚୁଆଲି ଯୋଉ ଖଙ୍ଗା ମାଛଟା ମିଳେ, ଯୋଉଟା ମାନେ ତାର ଟେଷ୍ଟଟା ଟିକେ ଅଲଗା ଥାଏ, କାହିଁକିନା ଆର ପାଣି ତଳେ ସ୍ୟାଣ୍ଡ ଯୋଉ ବାଲି ଥାଏ, ତାର ଟେଷ୍ଟଟା ଟିକେ ଅଲଗା ଆସେ। ଆଉ ଖାସ କରିକି ରାମଚଣ୍ଡୀ ମନ୍ଦିର ପାଖରେ ଯୋଉ କୁଶଭଦ୍ରା ରିଭର ଅଛି, ତାର ମାଛର ଟେଷ୍ଟ ହିଁ ଅଲଗା। ତ ଏଇଟା ଆମର ବର୍ତ୍ତମାନ ହେଇଗଲା ମ୍ୟାରିନେଟ୍। ସୋରିଷ ତେଲ, ତା ଦେହରେ ଆମେ ମାଛଟାକୁ ପ୍ୟାନ୍ ଗ୍ରିଲ୍ କରିବା।
ସୋରିଷ ତେଲରେ ଫାର୍ଷ୍ଟ ଏଟା ଗ୍ରିଲ୍ ହଉଛି।
ଗ୍ରିଲ୍ କରିଦେଇ।
ଲୋଟସଟା କ'ଣ ପାଇଁ ଫେମସ୍?
ଓଡ଼ିଶାର ପ୍ରଥମ ଇକୋ ରିସୋର୍ଟ ଗୋଟେ ବର୍ତ୍ତମାନ ଲୋଟସର। ଲୋଟସ୍। ଆଉ ଏଠି ସାର୍ ସବୁଠୁ ଜିନିଷ କ'ଣ ହେଲା, ଆମେ ଏଇ ଯୋଉ ରିସୋର୍ଟଟାକୁ ପୁରା ଗାଁ ଷ୍ଟାଇଲର ଲୁକ୍ ଦେଇଛୁ, ଯୋଉଥିରେ କି ଆପଣ ଆସିଲେ ଦେଖିପାରିବେ ବାହାରୁ ଆପଣଙ୍କୁ ପୁରା ଗାଁର ଗାଁର ଫିଲ୍ ଆସିବ।
Feel ଆସିବ, ପୁରା ଗାଁର feel ଆସିବ।
ବଟ୍ ୱାନ୍ସ ଆପଣ ଭିତରକୁ ଯେତେବେଳେ ରୁମ୍ ଭିତରକୁ ଏଣ୍ଟ୍ରି କରିବେ, ପୁରା ଫାଇଭ ଷ୍ଟାର ସବୁ କିଛି ପାଇବେ ଆପଣ, ଫେସିଲିଟିସ୍ ପାଇବେ।
Five star ର Facilities।
ଆଉ ସବୁଠୁ ବଡ଼ ଜିନିଷ ହେଲା, ଏଠି ଆପଣ ସବୁ ଅର୍ଗାନିକ ଆଉ ଫ୍ରେଶ ଜିନିଷ ପାଇବେ।
ସୋ ଦର୍ଶକ ବନ୍ଧୁ, ଆପଣ ଜାଣି ରଖନ୍ତୁ, ଯଦି ଆପଣ ଲୋଟସ୍ ଆସୁଛନ୍ତି, ଫ୍ରେଶ୍ ସି ଫୁଡ୍ ତ ମଷ୍ଟ ପାଇବେ। ଯେମିତି ବର୍ତ୍ତମାନ ମୁଁ ଏଇଠି ଖାଇବାକୁ ଅପେକ୍ଷା କରିଛି ଖଙ୍ଗା ମାଛ ଆମ୍ବୁଲ ଦିଆ ତରକାରୀ।
ଇଭେନ୍ ସାର୍, ଆମର ବର୍ତ୍ତମାନ କମିଂ ସେପ୍ଟେମ୍ବରରୁ ଷ୍ଟାର୍ଟ ହେଉଛି, ଯୋଉଟାକି ପ୍ରତ୍ୟେକ ବର୍ଷ ଆମର ହୁଏ ଏଠି ସି ଫୁଡ୍ ଫେଷ୍ଟିଭାଲ, ଯୋଉଟାକି ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ହିଁ କରୁଛୁ ସେଟା।
ହଁ ହଁ ସି ଫୁଡ୍
ତ ଏଭ୍ରି ଇୟର ହୁଏ। ତାଥିରେ ଆମେ 25 ଭେରାଇଟିର ସି ଫୁଡ୍ ତାଥିରେ ସର୍ଭିସ କରୁ। 8 ଦିନ ପର୍ଯ୍ୟନ୍ତ ସି ଫୁଡ୍ ଫେଷ୍ଟିଭାଲ ରହେ ଆଉ ତାକୁ ପ୍ରତ୍ୟେକ ଦୁର୍ଗା ପୂଜାରେ ଆମେ ସେଇ ଫେଷ୍ଟିଭାଲଟା କରିଥାଉ ଏଠି। ଆଉ ଲୋକ ବହୁତ ଆସନ୍ତି ସି ଫୁଡ୍ ଖାଇବା ପାଇଁ ଏଠି।
କେତେ ସମୟ ଆମେ ମାଛଟା ଭାଜିବା?
ବର୍ତ୍ତମାନ ସାର୍, ଅଲମୋଷ୍ଟ ମାଛଟା ଡନ୍ ହେଇଯାଇଛି। ଆଉ ମାଛର ଗୋଟେ ମେନ୍ ଜିନିଷ, ଆପଣ ଯେତେବେଳେ ଭାଜୁଛନ୍ତି, ସବୁବେଳେ ମନେ ରଖିବେ, ମାଛଟା ଆକ୍ଚୁଆଲି କୁକ୍ ହେଇଯାଏ 8ରୁ 10 ମିନିଟ୍ ଭିତରେ।
ହଁ ହଁ
ଆକ୍ଚୁଆଲି ଲୋକ କଣ କରନ୍ତି ନା, ମାଛଟାକୁ ଅଧିକା ଡିପ୍ ଫ୍ରାଏ କରି ଖାଆନ୍ତି, ବଟ୍ ମାଛ ଯଦି ୱାନ୍ସ ଡିପ୍ ଫ୍ରାଏ ଅଧିକା କଲେ ଆପଣ, ତାହେଲେ ମାଛର କ୍ୟାଲୋରିଟା ପଳେଇଯାଏ।
ଓକେ ଓକେ ତ ବର୍ତ୍ତମାନ ଆପଣଙ୍କ ହିସାବରେ ଏଇଟା ସରିଯାଇଛି?
ତ ତାର କୁକିଂ ଟାଇମିଂଟା ହଉଛି। ଅଲରେଡି କୁକ୍ ହେଇଯାଇଛି ମାଛଟା। ତ ଆକୁ ଆମେ ବାହାର କରିଦେବା।
କାଢିଦେବା।
ତାପରେ ନେକ୍ସଟ ଆମେ ୟାର ଗ୍ରେଭିଟା ପ୍ରିପାରେସନ କରିବା।
ପ୍ରିପେୟାର କରିବା।
ତାକୁ ବି ସିମ୍ପଲ ଘରେ ଯେମିତି ବନା ହୁଏ। ଅଲରେଡି ଆମର ପ୍ୟାନରେ ମଷ୍ଟର୍ଡ ଅଛି, ମାଛ ଯୋଉ ଭାଜିଥିଲେ, ଆଉ 2 ସ୍ପୁନ ଖଣ୍ଡେ ମଷ୍ଟର୍ଡ ଅଏଲ ଦବା।
ତେଲ ପକେଇବା। ତ ଆମେ ବର୍ତ୍ତମାନ ଏଇଟା କଣ ୟୁଜ କରୁଛେ? ଏଇଟା
ଏଇଟା ବର୍ତ୍ତମାନ ଆମେ ଯୋଉ ପଞ୍ଚ ଫୁଟଣ ଟିକେ ଦେବା, ଯୋଉଟା କି ମାନେ ତାର ଫ୍ଲେଭର ଆସିବ। ଦେନ୍ ତା ସହିତ ଚପ୍ ଅନିୟନ, ଯୋଉଟା କି ଆମେ ପ୍ରଥମେ କରି ରଖିଛନ୍ତି ଯୋଉ ଗ୍ରେଭି ବନେଇବା ପାଇଁ।
ହଁ ହଁ
ଅନିୟନଟାକୁ ଆମେ ବର୍ତ୍ତମାନ ଟିକେ ସତେ କରିବା ଟିଲ୍ ବ୍ରାଉନ୍ ହେଲା ପରେ। ୱାନ୍ସ ବ୍ରାଉନ୍ ହେଲା ପରେ ଆମେ ଦେନ୍ ତାଥିରେ ଜିଞ୍ଜର ଗାର୍ଲିକ ପେଷ୍ଟ ଆଡ୍ କରିବା। ତ ବର୍ତ୍ତମାନ ଆମର ପିଆଜଟା ଅଲରେଡି ବ୍ରାଉନ୍ ହେଇଯାଇଛି। ଜଷ୍ଟ ବ୍ରାଉନ୍ ହେବାକୁ ଆସିବା ଟାଇମରେ ଆମେ କଣ କରିବା, ଜିଞ୍ଜର ଗାର୍ଲିକ ପେଷ୍ଟ ଟିକେ ଦେବା।
ଟିକେ ଦେବା।
ଆଉ ଜିଞ୍ଜର ଗାର୍ଲିକ ପେଷ୍ଟ ଆପଣ ଯେତେବେଳେ ବି ବନଉଛନ୍ତି, ତାର ଗୋଟେ ରେସିଓ ଅଛି। ଫର ଏକ୍ଜାମ୍ପଲ, କିଲୋକର ଆପଣ ଯଦି ଜିଞ୍ଜର ଗାର୍ଲିକ ପେଷ୍ଟ ବନଉଛନ୍ତି, ତାହେଲେ ଗାର୍ଲିକ ଆପଣଙ୍କର ଯିବ 600 ଗ୍ରାମ, ଦେନ୍ ଜିଞ୍ଜର ଯିବ 400 ଗ୍ରାମ। 5-6 ମିନିଟ୍ ଖଣ୍ଡେ କୁକ୍ କରିବା, 5-6 ମିନିଟ୍ 10 ମିନିଟ୍ ଖଣ୍ଡେ। ୱାନ୍ସ ହେଲା ପରେ ଦେନ୍ ତାପରେ ଚପ୍ ଟମାଟୋ ତାଥିରେ ଆମେ ଆଡ୍ କରିବା।
ଚପ୍ ଟମାଟୋ ଆଡ୍ କରିବା।
ସାର୍, ବର୍ତ୍ତମାନ ଅଲରେଡି ଆମର ପିଆଜ ଆଉ ଜିଞ୍ଜର ଗାର୍ଲିକ ପେଷ୍ଟ ମସଲାଟା ଅଲରେଡି ଡନ୍ ହେଇଯାଇଛି। ତ ୟାଥିରେ ଆମେ ଆଡ୍ କରିବା ଟମାଟୋ ଟିକେ।
ଚପ୍ ଟମାଟୋ ତା ଦେହରେ ପଡ଼ିଲା।
ଚପ୍ ଟମାଟୋ ଟିକେ ଦେବା, ଦେନ୍ ଡାଇସ୍ ବି ଟମାଟୋ ଟିକେ ଦେବା, ଯୋଉଥିରେ କି ଆମର ଆକ୍ଚୁଆଲି ଆମ୍ବୁଲଟା ଖଟା ହବ।
ଖଟା ହବ। ତ ଦୁଇ ପ୍ରକାର ଟମାଟୋ ଏଇଠି କଟା ହେଇକି ପଡ଼ିଲା, ଗୋଟେ ଚପ୍ ହେଇକି ପଡ଼ିଲା ଆଉ ଗୋଟେ ବଡ଼ ବଡ଼ ଖଣ୍ଡ ଡାଇସ୍ ଅଛି ତା ଦେହରେ। ଦୁଇ ପ୍ରକାର ଟମାଟୋ ୟୁଜ୍ ହେଲା।
ଆପଣ ଯେତେବେଳେ ଟମାଟୋ କୁକ୍ କରନ୍ତି, ତ ଟିକେ ଯଦି ପାଣି ଦେଇଦେବେ, ସେ ଅଟୋମେଟିକ୍ ଜଲ୍ଦି କୁକ୍ ହେଇଯାଏ। ସେଥିରେ ଆମେ ଯେତିକି ଗ୍ରେଭି ଅନୁସାରେ ରିକ୍ୱାରମେଣ୍ଟର ସଲ୍ଟ ୟୁଜ୍ କରିବା। ଦେନ୍ ହଳଦୀ ପାଉଡର।
ହଳଦୀ।
ଦେନ୍ ଲଙ୍କା ପାଉଡର। ଦେନ୍ ତା ସହିତ ଆମେ ଟିକେ ଜିରା ପାଉଡର ଆଉ ଧନିଆ ପାଉଡର ଟିକେ ଦେବା। ୟାକୁ ଆମେ 4 ମିନିଟରୁ 5 ମିନିଟ୍ ଖଣ୍ଡେ କୁକ୍ କରିବା।
କୁକ୍ କରିବା। ଯେମିତି ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ମସଲା କଷା ଚାଲିଛି। ସବୁ ଶୁଖିଲା ମସଲା ଏଥିରେ ପଡ଼ିଯାଇଛି: ଲଙ୍କା, ଲୁଣ, ଜିରା, ଧନିଆ, ହଳଦୀ। ସେଫ୍ଙ୍କର ତାଙ୍କର ଗୋଟେ ସ୍ପେଶାଲ, ଗୋଟେ ପର୍ସନାଲ, ଗୋଟେ ସିକ୍ରେଟ ସ୍ପାଇସେସ୍ ଥିଲା, ଯୋଉଟା ସେଥିରେ ପକେଇଛନ୍ତି।
ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ସେୟାର କରିବା ପାଇଁ ଚାହେଁ। ମୋର ନିଜର ଗୋଟେ ପାଉଡର ମୁଁ ବନାଏ ସବୁବେଳେ, ଯୋଉଟା କି ଏଟା ଆପଣଙ୍କୁ ଶୁଖିଲା ଲଙ୍କା ଭଳିଆ ଦେଖାଯାଉଥିବ, ବଟ୍ ଏଥିରେ ବହୁତ ଗୁଡ଼ାଏ ଜିନିଷ ଇନଗ୍ରିଡିଏଣ୍ଟ ଅଛି।
ହଁ ହଁ ଶୁଖିଲା ଲଙ୍କା
ଏଇଟା ଆକ୍ଚୁଆଲି କାଶ୍ମୀରୀ ଚିଲିଟାକୁ ଆମେ ଡ୍ରାଏ କାଶ୍ମୀର ଚିଲିଟାକୁ ଗୋଟା, ଦେନ୍ ତା ସହିତ ଟିକେ ଗାର୍ଲିକ ଦେଇଥାଉ ଆଉ ଟିକେ ଜିଞ୍ଜର, ସବୁ ବେଶୀ ଗୋଟେ ଗ୍ରାଇଣ୍ଡ କରିକି ମାନେ ଗୋଟେ ଶୁଖିଲା ପେଷ୍ଟ କରାହେଇଥାଏ, ଯୋଉଟା କି ତାର ଫ୍ଲେଭରଟା ଅଲଗା ଆସିବ।
Love dish ରେ ଗରମ ମସଲା, ମନ ଡିଜର୍ଟ ରେ ହସର ଡ୍ରେସିଂ।
ତ ଆଜି ସେଫ୍ ସୁନୀଲ ତାଙ୍କର ଗୋଟେ ସିକ୍ରେଟ ରେସିପି ଆମ ସହିତ ସେୟାର କରିଛନ୍ତି।
ମସଲାଟା ଅଲମୋଷ୍ଟ ଡନ୍ ହେଇଯାଇଛି। ତ ତାଥିରେ ଆଉ ଟିକେ କିଛିଟା ଜିନିଷ ଆଡ୍ କରିବା, ଯୋଉଟା କି ଆପଣଙ୍କର ଯଦି ଇନକେସ୍ ଆପଣଙ୍କୁ ସ୍ପାଇସି ଦରକାର, ତ ଆଉ ଟିକେ କିଛିଟା ଲଙ୍କା ଅଛି, 1/2 କରାହେଇଛି। ଦେନ୍ ତାକୁ ଆମେ ପୋର କରିଦେବା ତା ଉପରେ। ମେନ୍ ଯୋଉ ମାଛର ଖଟାପନ ପାଇଁ, ଯୋଉ ଯାହା ପାଇଁ ବନଉଛନ୍ତି ଘର ଷ୍ଟାଇଲରେ, ଗାଁ ଷ୍ଟାଇଲରେ ଯେମିତି ଲୋକ ଘରେ ଘରେ ବନାନ୍ତି ଆମ୍ବୁଲ, ତ ସେଟାକୁ ଆମେ ଆମ୍ବୁଲଟାକୁ ତାଥିରେ ପକେଇଦବା।
ନା ବର୍ତ୍ତମାନ ହଉଛି ରାଇଟ୍ ଇନଗ୍ରିଡିଏଣ୍ଟଟା ପଡିଲା, ଯୋଉଟା ହଉଛି ଡିଶର ନା ଆମ୍ବୁଲ ଯୋଉ ତରକାରୀ।
ତା ସହିତ ଆମେ ପାଣି ଦବା।
ଏଟା ହାଇ ଫ୍ଲେମରେ ବସିବ?
ନା, ସ୍ଲୋ ଫ୍ଲେମ୍ରେ ସାର୍।
ସ୍ଲୋ ଫ୍ଲେମରେ ବସିବ।
ୱାନ୍ସ ସ୍ଲୋ ଫ୍ଲେମ୍ ହେଲା ପରେ ତାର କୁକ୍ର ତାର ଯୋଉ ରୋଗନଟା ବାହାରିବ, ତ ମସଲାର ସେ ତାର ମଜାଟା ଅଲଗା ଆସିବ।
ପାଣି ସଫିସିଏଣ୍ଟ ଆପଣ ଦଉଛନ୍ତି?
ଆଜ୍ଞା।
ତ ଏଇଟା ଝୋଳ ହଉଛି, ତେଣୁକରି ପାଣି ସଫିସିଏଣ୍ଟ ଆମେ ଦବା।
ଆପଣ ଗୋଟା ଯୋଉ ଧନିଆ ପତ୍ର ତ ଚପ୍ ନଥିଲେ ଅଦରୱାଇଜ ହାତରେ ଛିଣ୍ଡେଇକି ଆପଣ ପକେଇ ପାରିବେ, ତାର ଫ୍ଲେଭରଟା ଅଲଗା ଆସିବ।
ଗୋଟା ଧନିଆ ଚପ୍। ହାତରେ ଛିଡେଇ ଦେଇକି ଆପଣ ପକେଇ
ଆପଣ ଯେତିକି ପରିମାଣର ପାଣି ଦେଲେ, ତାଥିରେ ଆପଣ ସେତିକି ପରିମାଣର ସଲ୍ଟଟା ବି ଟେଷ୍ଟ କରି ପକେଇଦେବେ। ସୋ that finally ଆମେ ଲାଷ୍ଟରେ ଖାଲି ମାଛଟା ଦବା ଆଉ ଦେନ୍ ଟିକେ ଗରମ ମସଲା ଆଡ୍ କରିବା ତାଥିରେ।
ଟିକେ ଗରମ ମସଲା ଆଡ୍ କରିବା। ମାଛ ଦେଲା ପରେ ଆମେ କେତେ ସମୟ ଏଟାକୁ ବଏଲ କରିବା?
ଯୋଉଟା କି flavor। 5ରୁ 10 ମିନିଟ୍ ଖଣ୍ଡେ କୁକ୍ କରିଦେବା।
10 ମିନିଟ୍।
ଅଲରେଡି ଆମର ମାଛ କୁକ୍ ହେଇଯାଇଛି।
କୁକ୍ ହେଇଯାଇଛି, ହଁ।
ତ ମାଛଟାକୁ ଆମେ ତାଥିରେ ପୋର କଲେ।
ଆଚ୍ଛା, ଏଇ ଜିନିଷଟା ଆମେ କଞ୍ଚା ବି କରିପାରିବା?
କଞ୍ଚା ବି କରିପାରିବା। ଏଟାକୁ ଆମେ ୱାନ୍ସ ଆମେ ଗ୍ରେଭିଟାକୁ କୁକ୍ କରିଦେଲା ପରେ, ଯୋଉ ବର୍ତ୍ତମାନ ଟାଇମରେ ଆମେ ଯୋଉ ତାକୁ ହଳଦୀ ଲୁଣ ପକେଇକି ଦେନ୍ ମାଛଟାକୁ ତା ଦେହରେ ପୋର କରିକି ଆମେ ଦେଇପାରିବା। ଇଭେନ୍ ହଳଦୀ ବି ରିକ୍ୱାରମେଣ୍ଟ, କାହିଁକିନା ଅଲରେଡି ଏଥିରେ ଆମର ଅଛି ହଳଦୀ ଫଳଦୀ ସବୁ। ତ ଆମେ ସଲ୍ଟ ଆଉ ରେ ମ୍ୟାରିନେଟ୍ କରିଦେଇକି ମାଛଟାକୁ ତାକୁ ଆମେ କଞ୍ଚା ବି କରିପାରିବା।
ତ ଏଇଟା ବର୍ତ୍ତମାନ 10 ମିନିଟ୍ ଖଣ୍ଡେ ବସିବ।
10 ମିନିଟ୍ ଖଣ୍ଡେ କୁକ୍ ହବ।
10 ମିନିଟ୍।
ଦେନ୍
ତ 10 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ ଆମକୁ ଏଇଟା ଖାଇବା ପାଇଁ।
ବର୍ତ୍ତମାନ ଆମେ ପ୍ଲେଟିଂ କରିବା ଡିଶ୍ଟାକୁ ଗୋଟେ ପ୍ରେଜେଣ୍ଟେବଲ୍ କରିବା ପାଇଁ। ତ ଆପଣ କିଛିଟା ବି ଜିନିଷ ନେଇପାରିବେ, ଯେମିତିକି କାକୁଡ଼ି, ଗାଜର, ଯାହା ବି ନେଇପାରିବେ ତାକୁ ଗୋଟେ ଡେକୋରେସନ ପ୍ରେଜେଣ୍ଟେବଲ୍ କରିବା ପାଇଁ। ତ ତାକୁ ଆପଣ ଗାଜରଟାକୁ ଆରାମସେ ପିଲ୍ କରିଦେଲେ। ତ ବର୍ତ୍ତମାନ ଗୁଡଲୁ ଭାଇଙ୍କର
ଖଙ୍ଗା ମାଛ ତରକାରୀ ଆମ୍ବୁଲରେ ରନ୍ଧା ହେଇଛି, that two chef ସୁନୀଲଙ୍କ ହାତରେ, ଲୋଟସ୍ କୋଣାର୍କରେ। ୟାଠୁ ସ୍ପେଶାଲ ମୋମେଣ୍ଟ ଆଉ ମୋ ପାଇଁ କିଛି ନାହିଁ। ତ ମୁଁ ବର୍ତ୍ତମାନ ଏଇଟା ଚାଖିକି ଆପଣଙ୍କୁ କହୁଛି ଏହାର ଟେଷ୍ଟ କେମିତି ହେଇଛି। ପ୍ରଥମ ଝୋଳଟା ଚାଖେ।
Goodly, Foodly, na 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 na, Goodly, Foodly.
Just wow, ଆଉ କିଛି କହିବିନି, ବହୁତ ବଢ଼ିଆ ହେଇଛି, ଜଷ୍ଟ ସୁପର। ମୁଁ ଜାଣିଥିଲି ସେଫ୍ ହାତରେ କିଛି ନା କିଛି ଯାଦୁ ଅଛି, ତେଣୁ ସେଇଟା ଏଇଠି କମ୍ପ୍ଲିଟଲି ମୁଁ ଗୋଟେ ମାନେ ଖାଲି ଝୋଳ ଚାଖିକି ଜାଣିଗଲି ଏଇଟା କ'ଣ ବୋଲି। ବର୍ତ୍ତମାନ ମାଛ ଖାଇଲା ପରେ କ'ଣ ଲାଗିବ ମୁଁ ଆପଣଙ୍କୁ କହୁଛି। ମାଛରୁ ଗୋଟେ ବାଇଟ୍ ନେଉଛି। ଖଙ୍ଗା ମାଛ, ଏଥିରେ କଣ୍ଟା ବହୁତ କମ୍ ଥାଏ। ଆମେଜିଂ, ବହୁତ ବଢ଼ିଆ ସେଫ୍। ଯେତେବେଳେ ଆପଣମାନେ ଆଜି ବି ଆସିବେ ଲୋଟସ୍ କୋଣାର୍କରେ, ଡେଫିନେଟଲି ସେଫ୍ ସୁନୀଲକୁ କହିବେ ଯେ ମୋତେ ଟିକେ ଖଙ୍ଗା ମାଛ ଆମ୍ବୁଲ ଦିଆ ତରକାରୀ ଖୁଆନ୍ତୁ। Thank you so much.
Thank you, sir, and thank you to you also, and thank you News 7 also, ଯିଏ ଲୋଟସ୍ରେ ଆସିକି ବର୍ତ୍ତମାନ ଆମକୁ ଗୋଟେ ଚାନ୍ସ ଦେଲେ ଖଙ୍ଗା ମାଛ ଆମ୍ବୁଲ ଦିଆ ତରକାରୀ ବନେଇବା ପାଇଁ। So thank you.
Thank you, chef.
Thank you, sir.
ତ ବର୍ତ୍ତମାନ ଟାଇମ୍ ହେଇଛି ଗୋଟେ ବ୍ରେକ୍ର, କିନ୍ତୁ ମନେ ଅଛି ତ ବ୍ରେକ୍ ପରେ ମୁଁ ପକେଇବି ଗୋଟେ googly, only on Goodly's Googly. So take a break. Break ପରେ ପୁଣି ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଗୁଡଲି ଫୁଡଲିରେ। ଟାଇମ୍ ହେଇଛି ଗୁଡଲିସ୍ ଗୁଗଲିର।
ବ୍ୟୁଟିକୁ ଏକ୍ସଟ୍ରା ବ୍ୟୁଟି କରିବାରେ ତାଙ୍କର ଜବାବ ନାହିଁ, କାହିଁକି ନା ଏମିତି ଅନେକ ଶିଲା ଅଛନ୍ତି ଯାହାଙ୍କୁ ସେ କରିପାରନ୍ତି Cinderella. Yes, now in Goodly Foodly show she is our today's guest Rosalin, ଯାହାଙ୍କର ରୁଚି ରହିଛି କିଛି ଡିଫରେଣ୍ଟ ଖାଇବାରେ। So let's welcome Rosalin.
Hello Rosalin, welcome to my show. Goodly's ଗୁଗଲିରେ ଆଜି ଯେଉଁ ମୁଁ ଡିଶ୍ ପ୍ରିପେୟାର କରିବାକୁ ଯାଉଛି, ସେ ଡିଶ୍ର ନାଁ ହେଉଛି ଚିକେନ୍ ସସ୍ଲିକ୍। ସେ ସସ୍ଟା ମୁଁ ନିଜେ ପ୍ରିପେୟାର କରିଛି। ତ ଚାଲନ୍ତୁ ସେଟା ଷ୍ଟାର୍ଟ କରିବା। ସୋ ବର୍ତ୍ତମାନ ଯେଉଁ ଚିକେନ୍ ଡିଶ୍ଟା ମୁଁ ବନେଇବାକୁ ଯାଉଛି, ତାର ମ୍ୟାରିନେସନ୍ ପାଇଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର ସେଟା ମୁଁ ରେଡ଼ି କରି ରଖିଛି। ମୁଁ ଆପଣଙ୍କୁ କହିଦେଉଛି, ଏଇଟା ଅଲରେଡ଼ି ମ୍ୟାରିନେଟ୍ ହେଇକି ଅଛି। ତା ଦେହରେ ଦରକାର ଧନିଆ ପତ୍ର, ରସୁଣ, ଅଲିଭ୍ ଅଏଲ୍, ଗୋଲମରିଚ, ଲୁଣ, ମଷ୍ଟାର୍ଡ ପେଷ୍ଟ। କିନ୍ତୁ ମେନ୍ ତା ଦେହରେ ଟିକେ ଆଉ ଟିକେ ତଡ଼କା ଦେବା ପାଇଁ ଟମାଟୋ ଆଉ କ୍ୟାପ୍ସିକମ୍, ଏସବୁ ଜିନିଷ ଆପଣ ପେଷ୍ଟ କରିବେ। ପେଷ୍ଟ କଲା ପରେ ଚିକେନଟା ସେଥିରେ ମ୍ୟାରିନେଟ୍ ହେବ। ତ ବର୍ତ୍ତମାନ ମୁଁ ଆ ଦେହରେ ଅଲିଭ୍ ଅଏଲ୍ରେ କରୁଛି। ଆମେ ଅଳ୍ପ ଟିକେ ଅଲିଭ୍ ଅଏଲ୍ ୟୁଜ୍ କରିବା। ଚିକେନ ମୋର ଅଲରେଡ଼ି ମ୍ୟାରିନେଟେଡ୍ ହେଇକି ଅଛି। ଏଟାକୁ ପ୍ୟାନ୍ରେ ଆମେ ଗ୍ରିଲ୍ କରୁଛେ। ଲୁଣ, ଗୋଲମରିଚ,
ଯୋଉଟା ଆପଣ ନିଜେ ତିଆରି କରିଛନ୍ତି, ଯୋଉ ପେଷ୍ଟଟା,
ଧନିଆ ପତ୍ର, ତାପରେ ତିଆରି କରିଛି, ଏସବୁ ଆ ଦେହରେ ଇନଗ୍ରିଡିଏଣ୍ଟସ୍ ଏସବୁ ୟୁଜ୍ ହେଇଛି।
ଯୋଉ ଏଇଥିରେ ପେଷ୍ଟ ଯୋଉଟା ଲାଗିଛି
ଏବଂ କ୍ୟାପ୍ସିକମ୍ ଆଉ ଟମାଟୋ ହେଉଛି ମେନ୍ ଜିନିଷ ଆ ଦେହରେ, ଯୋଉଟାକି ପେଷ୍ଟ କରିକି ପକେଇଲେ ଏଟା ଭଲ ଲାଗିବ। ଏଟାକୁ ଆମେ ପ୍ୟାନ୍ରେ ଗ୍ରିଲ୍ କରିବା। So it's basically starter dish. ତ ୟା ପାଇଁ ଆମେ ଯେମିତି କହିଲି, ଯେଉଁ ପେଷ୍ଟ ଆମେ ବନେଇଛେ, ସେ ସବୁ ପେଷ୍ଟକୁ ରଖିକି ଆମେ ମ୍ୟାରିନେଟ୍ କରିକି ରଖିପାରିବା। ମିନିମମ୍ 2-3 ଘଣ୍ଟା ମ୍ୟାରିନେଟ୍ ହେଲା ପରେ ଚିକେନଟାକୁ ଆମେ ଏଟାକୁ ତାୱାରେ ଗ୍ରିଲ୍ କରିବା ୱିଥ୍ ଅଲିଭ୍ ଅଏଲ୍।
ଅଲଗା ଅଏଲ କାହିଁ ୟୁଜ କରିବାନି?
ଅଲିଭ୍ ଅଏଲଟା ହାଇଜେନିକ୍। ତମେ ତ ବହୁତ ଜାଗା ବୁଲିଥିବ ଡେଫିନେଟଲି। ତମେ କ'ଣ ସବୁ ଖାଇବାକୁ ଭଲ ପାଅ? What are your favourite dishes and କୋଉ କୋଉ ଜାଗାରେ କ'ଣ ସବୁ ଖାଇବାକୁ ଭଲ ପାଇଛ, କ'ଣ କ'ଣ ଖାଇଛ?
ମତେ ବେଶୀ ହେଭି ଫୁଡ ଭଲ ଲାଗେ ନା, ଲାଇଟ୍ ଲାଇଟ୍ ଫୁଡ, ଷ୍ଟାର୍ଟର ମତେ ବହୁତ ପସନ୍ଦ।
ସେଇଥିପାଇଁ olive oil ପକେଇବି।
ହଁ, ମତେ ପସନ୍ଦ ଏଇଟା। ଏଇଟା ବହୁତ ଭଲ ଲାଗୁଛି। ଭଲ ଲାଗିବ ବୋଲି ଲାଗୁଛି। ମୁଁ ସବୁବେଳେ ଶୁଣେ ଗୁଡଲି ଭାଇ ବହୁତ ଭଲ କୁକ୍। ମୋର ଆଜି ମୋର ମାନେ ଗୁଡ ଲକ୍ ଯେ ମତେ ଆଜି ଦେଖା ହେଇଛନ୍ତି।
ଆଉ ମୁଁ ଆଜି ମତେ ଖାଇବାକୁ ମିଳିବ ଗୁଡଲି ଭାଇଙ୍କ ହାତରୁ।
Thank you so much. ଆଜି ଏଇଠି ଦେଖା ହେଇଗଲା ଲୋଟସ୍ରେ। ସୋ ମୁଁ ଜାଣିଲି ଯେ when you are here, so ମୁଁ କହିଲି ମୋ ଗେଷ୍ଟ ହେଇକି ଆସିବା ନିହାତି। ସୋ କୋଉ ଡିଶ୍ଟା ଲୋଟସ୍ରେ ସବୁଠୁ ତମକୁ ବେଶୀ ଭଲ ଲାଗେ?
ଲୋଟସ୍ରେ ସବୁଠୁ ଫେଭରାଇଟ୍ ଡିସ୍ ହେଲା ମୋର ତନ୍ଦୁରୀ ଫିସ୍।
ତନ୍ଦୁରୀ ଫିସ୍, ରାଇଟ୍। ମୋର ବି ସେଟା ବହୁତ ପ୍ରିୟ। ଏଇଠି ଟିକେ ଆଗରୁ ଆମେ ବ୍ରେକ୍ ପୂର୍ବରୁ ଗୋଟେ ମାଛ କରିଥିଲୁ। ଆମର ସେଫ୍ ଅଛନ୍ତି ସିଏ ସୁନୀଲ, ସେ ଗୋଟେ ବଢିଆ ଡିସ୍ କରିକି ଦେଇଥିଲେ। ଖଇଙ୍ଗା ମାଛ ଏଠି ଫ୍ରେଶ ମିଳେ। ଏଠି କୁଶଭଦ୍ରା ନଦୀଟା ସାଇଡରେ ଅଛି।
ହଁ ହଁ
ତ ଲୋଟସ୍ ଯେତେବେଳେ ଆସିବ, ଏଇଠି ଫାର୍ଷ୍ଟ ଆସିକି କହିବ ମାଛ ଖାଇବି। ଯଦି ଲୋଟସ୍ ଆସିଛ, ମାଛ ନ ଖାଇଛ, ତାହେଲେ ବହୁତ ଜିନିଷ you are missing. Show ଏଇଟା ଅଲମୋଷ୍ଟ ହେଇ ଆସିଲାଣି।
ଏଇଟା କଣ ଲାଇଟ୍ ଫ୍ଲେମ୍ରେ ଆମେ କରିବାକୁ ପଡିବ ପୁରା ଧୀରେ ଧୀରେ?
ଏଇଟା ଲାଇଟ୍ ଫ୍ଲେମ୍ରେ କଲେ ଭଲ, ନହେଲେ ପୋଡ଼ିଯିବ ଚିକେନଟା।
ବହୁତ ଭଲ ଲାଗୁଛି, କମ ଅଏଲରେ ଏଇଟା।
କମ ଅଏଲରେ ହଉଛି। This not ମାନେ ବେଶୀ ଅଏଲି ନୁହେଁ, not very oily food. So ବର୍ତ୍ତମାନ ମୋ ଡିଶ୍ ରେଡି, ଚାଖିବା?
ହୁଁ।
ସିଓର?
ସିଓର।
ବଟ୍ ତା ପୂର୍ବରୁ ମୁଁ ଗୋଟେ ଗୀତ ଶୁଣିବି।
ଗୀତ?
ମସ୍ତ। ମତେ ଗୋଟେ ଗୀତ ଶୁଣିବାକୁ ଇଚ୍ଛା ହଉଛି, କାରଣ ମୁଁ ନିଜେ ଗାଏ।
ଗୀତ ମୁଁ ପୁଣି ନା, ମୁଁ ଏତେ ସାହସ କରିପାରିବିନି ଗୁଡଲି ଭାଇଙ୍କ ଆଗରେ ମୁଁ ଗାଇବି।
ନାଇଁ ନାଇଁ, ଯାହା ବି ଗାଇଲେ ଚଳିବ। ମୁଁ କାହିଁକି କହୁଛି ନା, ମୁଁ ଗୀତ ଗାଏ ସବୁବେଳେ, ଅନ୍ୟମାନଙ୍କୁ ଶୁଣାଏ।
ନାଇଁ।
ଆଜି ମତେ ଶୁଣିବାକୁ ଇଚ୍ଛା ହଉଛି।
ତାହେଲେ ମୋ ସାଙ୍ଗରେ ନାଇଁ, ମୋ ସାଙ୍ଗରେ ଗାଇବେ ତାହେଲେ ମୁଁ ଗାଇବି।
ନାଇଁ, ସାଙ୍ଗରେ ନାଇଁ, ମୁଁ ପୁରା ସୋଲୋ ଗୀତ ବି ଶୁଣିବି। ମୁଁ ଖାଲି ଶୁଣିବି, ମୁଁ ଜମା ଗାଇବିନି। Okay, start.
ମୁଁ ବିଲକୁଲ ଭଲ ଗୀତ ଗାଏନି, ମତେ ଆସେନି ବିଲକୁଲ ନାଇଁ।
ଯାହା ଗାଇଲେ ବି ଚଳିବ। ଯାହା ଗାଇଲେ ବି ଚଳିବ, ଷ୍ଟାର୍ଟ।
କିଛି ବି। ଆଚ୍ଛା, ମୁଁ ଗୋଟେ ଓଡିଆ ଗୀତ ଗାଉଛି।
ସିଓର।
ଅଭିମାନୀ ନିଏ ଅବାନିଆ ଢେଉ ନାଚି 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 ଯାଏ ସିଂହରାଇ ତନୁ। ଠିକ ଗାଇଲି?
ସିଂହରାଇ।
ସିଂହ।
ସିଂହରାଇ।
ସରି ସରି। ଫୁଲ କୁମାରୀ ମୁଁ ଫୁଲି ଫୁଲି ଯାଏ।
ଫୁଲେ ଫୁଲେ ଖୋଜେ।
ଖୋଜେ। ଓକେ।
Okay.
ଆଉ ଆସେ ନା ସେତିକି।
Okay, thank you, thank you very much. ସେତିକି ବହୁତ ବଢିଆ ଲାଗିଲା। ତ ବର୍ତ୍ତମାନ ଏଟାକୁ ପ୍ଲେଟିଂ କରିବା। ପ୍ଲେଟିଂ ପାଇଁ ଅଲରେଡି ମୁଁ ରେଡି କରି ରଖିଛି। This is pan grilled pineapple. ତ ଡିଶ୍ର ନାଁ ବର୍ତ୍ତମାନ ବଦଳିଗଲା, pan grilled pineapple with chicken shashlik.
ମୁଁ ହେଲ୍ପ କରିବି?
Sure. This is pan grilled pineapple ଉପରେ ଚିକେନ ସସଲିକ୍। ତ ମୁଁ ବର୍ତ୍ତମାନ ରୋଜଲିନକୁ ଦେବି ଚାଖିବା ପାଇଁ ଆଣ୍ଡ ସି will tail କି ଏଟା କେମିତି ହେଇଛି ଅନେଷ୍ଟଲି।
ଏଟା ବହୁତ ସୁନ୍ଦର ଦେଖାଯାଉଛି, ମାନେ ବହୁତ ଭଲ ହେଇଥିବ। ଟେଷ୍ଟ କରୁଛି।
ଡିଶରେ ଗରମ ମସଲା, ମନ ଡିଜର୍ଟରେ ହସର ଡ୍ରେସିଂ।
ସିରିୟସଲି, ସୋ ମତେ ସାର୍ଟିଫିକେଟ ମିଳିଗଲା। ବହୁତ ଟେଷ୍ଟି ହେଇଛି।
ବହୁତ ଭଲ ହେଇଛି, ବହୁତ ବହୁତ ଭଲ ହେଇଛି।
Thanks a lot.
ନାଇଁ, ଧନ୍ୟବାଦ ଆପଣଙ୍କୁ। ଆଜି ଏତେ ବଢିଆ ଫୁଡ ମତେ ଆଜି ଖାଇବାକୁ ଦେଲେ। ଏଟା ତ ମୁଁ ଆଜି ସାଙ୍ଗରେ ନେଇକି
Please, please, this is all yours. So that was Rosaline and she was my guest. ବର୍ତ୍ତମାନ ଟାଇମ୍ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ମୁଁ କହିବି ଆପଣଙ୍କୁ ଷ୍ଟ୍ରିଟ୍ ଫୁଡର କଥା ଆଜି ଏପିସୋଡ ପାଇଁ। So let's take a break. ଲୋଟସରୁ ଫେରିବା ବାଟରେ ପଡୁଛି ନିମାପଡ଼ା। ନିମାପଡ଼ା ଯଦି ଆମେ ଆସିଛେ, ଆଉ ଛେନାଝିଲି ନ ଖାଇକି କେମିତି ଯିବା? ଆସନ୍ତୁ ପଚାରିବା, ଜଗନ୍ନାଥ ସୁଇଟ୍ସର ଭୁବନାନନ୍ଦ ସାହୁ ଅଛନ୍ତି ଆମ ସହିତ। ଏଇ ଆପଣଙ୍କର ଛେନାଝିଲିର ରହସ୍ୟ କୁହନ୍ତୁ, କେତେ ବର୍ଷ ହେଲା ଆପଣ ଏଠି କରୁଛନ୍ତି?
ଆଜ୍ଞା, ଆମର 25-30 ବର୍ଷ ହେଲା ଚାଲିଲାଣି।
25 ବର୍ଷ ହେଲାଣି ଆପଣ ଛେନାଝିଲି କରୁଛନ୍ତି?
ଆଜ୍ଞା।
ଆପଣ ନିଜେ ଛେନାଝିଲି ଖାଇବାକୁ କେତେ ଭଲ ପାଆନ୍ତି ଫାର୍ଷ୍ଟ?
ଆଜ୍ଞା, ବହୁତ ଟେଷ୍ଟ।
ନିହାତି ଆପଣଙ୍କର ଟେଷ୍ଟି ହେଇଥିବ। ପ୍ରଥମେ ମତେ ଟିକେ ଚଖାନ୍ତୁ।
ଆଜ୍ଞା, ଆପଣ।
ସୋ ବର୍ତ୍ତମାନ ଏଇ ହେଉଛି ସେ ପ୍ରସିଦ୍ଧ ନିମାପଡ଼ାର ଛେନାଝିଲି। ମୁଁ ବର୍ତ୍ତମାନ ଖାଇବି, ଆପଣମାନେ ଦେଖିବେ। ଆପଣ ବି ଖାଇଥିବେ ଡେଫିନେଟଲି। ବହୁତ ଟେଷ୍ଟି। ତ ଆପଣଙ୍କର ଛେନାଝିଲି ତ ବହୁତ ଟେଷ୍ଟି, ମୁଁ ଖାଇଲି। ମତେ ୟା ବିଷୟରେ କୁହନ୍ତୁ, କୋଉଠୁ କୋଉଠୁ ଲୋକ ଆସିକି ଛେନାଝିଲି ଆପଣଙ୍କର ଖାଆନ୍ତି?
ଝିଲି ଆଜ୍ଞା, ବାହାର ଲୋକ ଆସୁଛନ୍ତି, ଟୁରିଷ୍ଟ ସବୁ ଆସି ନିଅନ୍ତି।
ଟୁରିଷ୍ଟ ମାନେ ଆସନ୍ତି।
ଆଜ୍ଞା।
କୋଉ କୋଉ ଜାଗାରୁ ଆସନ୍ତି?
ପ୍ରସିଦ୍ଧ ଛେନାଝିଲି ଆମର ନିମାପଡ଼ା ପାଇଁ ପ୍ରସିଦ୍ଧ।
ନିମାପଡ଼ା ପାଇଁ ପୃଥିବୀ ସାରା ପ୍ରସିଦ୍ଧ।
ଆଜ୍ଞା, ପୃଥିବୀ ସାରା ବାହାର ପ୍ରସିଦ୍ଧ, ବାହାରକୁ ବି ଯାଉଛି ଆମର ଝିଲି।
ଓଡ଼ିଶା ଭିତରେ ପ୍ରସିଦ୍ଧ, ଓଡ଼ିଶା ବାହାରେ ପ୍ରସିଦ୍ଧ, ଭାରତ ବାହାରକୁ ବି ଯାଉଥିବ। ତେଣୁ ମୁଁ ଜାଣିପାରୁଛି କୁଇଣ୍ଟାଲ କୁଇଣ୍ଟାଲ ଛେନାଝିଲି ଏଇଠୁ ଯାଉଛି।
ଦିନକୁ କୁଇଣ୍ଟାଲ କୁଇଣ୍ଟାଲ ଝିଲି ଆମର ପଡୁଛି।
ତେଣୁ ଆପଣମାନେ ଯେତେବେଳେ ଖାଇବାକୁ ଇଚ୍ଛା ହବ, ଏଇଠିକି ପଳେଇ ଆସିବେ। ତ ମୁଁ ୟାର ମଜା ନେଉଛି। ଏଇଠି ଆଜି ୱାଇଣ୍ଡ ଅପ୍ କରିବା ଗୁଡଲି ଫୁଡର ଏଇ ଏପିସୋଡ। ଆଉ ଗୋଟେ ଫ୍ରେଶ୍ ଏପିସୋଡରେ ଆପଣଙ୍କ ସହିତ ପୁଣି ଦେଖା ହବ ନେକ୍ସଟ ଟାଇମ୍। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ମୁଁ ଛେନାଝିଲି ଏନ୍ଜୟ କରୁଛି।
ଡିଶରେ ଗରମ ମସଲା, ମନ ଡିଜର୍ଟରେ ହସର ଡ୍ରେସିଂ। ଗ୍ରୀନ୍ ଟି ପରି ହାଇଜିନ୍ ହାଇଜିନ୍, ବେଳେ ବେଳେ ପୁଣି ବଟର ଆଉ କ୍ରିମ୍, ବଟର ଆଉ କ୍ରିମ୍, ବଟର ଆଉ କ୍ରିମ୍। ଖାଏ ସେ ଖୁଆଏ କିଏ ସେ ମା ଲଭଲି।